ରସୁଣର ଦୁଇଟି ଦାନାରେ ପ୍ରିୟ ଭକ୍ତଗଣ, ଏମିତି ଏକ ବଶୀକରଣ ବିଧି ବର୍ତ୍ତମାନ ଆପଣଙ୍କୁ କହିବା ପାଇଁ ଯାଉଛି, ଯାହାକୁ ଯଦି ଆପଣମାନେ ଶିଖି ଯାଉଛନ୍ତି ତେବେ ଆପଣଙ୍କୁ ଘୃଣା କରୁଥିବା ଝିଅଟି ମଧ୍ୟ ଭଲ ପାଇବାକୁ ଲାଗିବ। ଯଦି ଆପଣଙ୍କୁ କୌଣସି ଝିଅ ଭଲ ପାଉଛି କିନ୍ତୁ ସିଏ ଆଉ କେଉଁ ପୁଅକୁ ଭଲ ପାଉଛି, ଆପଣଙ୍କୁ ଧୋକା ଦେଉଛି, ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପରେ ଆପଣଙ୍କୁ ଧୋକା ଦେଉଥିବା ଝିଅ ମଧ୍ୟ ଆପଣଙ୍କୁ କେବେ ବି ଧୋକା ଦେବ ନାହିଁ। ଆପଣଙ୍କୁ କୌଣସି ଝିଅ ଭଲ ପାଉଛି କିନ୍ତୁ କୌଣସି କାରଣବଶତଃ ସିଏ ଆପଣଙ୍କ ଉପରେ ରାଗିକି ଆପଣଙ୍କ ନମ୍ବରକୁ ବ୍ଲକ୍ କରିଦେଇଛି, ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ତେବେ ମଧ୍ୟ ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ଭଲ ପାଇବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ବିଧିଟି ଜାଣିବା ପାଇଁ ଚାହୁଁଛନ୍ତି ତେବେ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନ କରନ୍ତୁ, କିନ୍ତୁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ଏ ବିଧିଟିକୁ ଅତି ସହଜରେ କରିପାରିବେ ଏବଂ ଭଲ ପାଉଥିବା ଝିଅକୁ ମାତ୍ର ଗୋଟିଏ ଦିନ ମଧ୍ୟରେ ନିଜର ପ୍ରେମରେ ଦିବାନୀ କରିପାରିବେ। ତେବେ ପ୍ରିୟ ଦର୍ଶକ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ କେବଳ ରବିବାର ଦିନ ସକାଳ 8ଟାରୁ 9ଟା ମଧ୍ୟରେ କରିପାରିବେ ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ଛୁଞ୍ଚିର ଆବଶ୍ୟକ ପଡ଼ିବ, ଦୁଇଟି ରସୁଣର ଆବଶ୍ୟକ ପଡ଼ିବ ଏବଂ ଅଳ୍ପ ନାଲି ଚନ୍ଦନର ଆବଶ୍ୟକ ପଡ଼ିବ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ଏହି ବିଧିଟିକୁ ଆପଣମାନେ କିପରି କରିବେ, ଯାହାଫଳରେ ଭଲ ପାଉଥିବା ଝିଅଟିକୁ ଆପଣମାନେ ନିଜର ପ୍ରେମରେ ଦିବାନୀ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ରବିବାର ଦିନ ସକାଳ 7ଟାରୁ 8ଟା ମଧ୍ୟରେ ଏକ ଶାନ୍ତିପୂର୍ଣ୍ଣ ଜାଗାରେ ବସି ପଡ଼ନ୍ତୁ ଏବଂ ସାଥିରେ ଦୁଇଟି ରସୁଣ, ଅଳ୍ପ ନାଲି ଚନ୍ଦନ ଏବଂ ଏକ ଛୁଞ୍ଚି ନେଇକରି ଯାଆନ୍ତୁ। ନେଇଥିବା ଦୁଇଟି ରସୁଣରୁ ପ୍ରଥମ ରସୁଣରେ ଯେକୌଣସି ଗୋଟିଏ ରସୁଣରେ କ'ଣ କରିବେ ନା, ଯେଉଁ ରସୁଣଟି ଧରିଛି ସେହିପରି ଗୋଟିଏ ରସୁଣ ପ୍ରଥମେ ଆପଣ ଉଠେଇବେ ଏବଂ ସେହି ରସୁଣରେ ଆପଣ ଛୁଞ୍ଚିରେ ଫୁଟେଇ ଦେବେ ଏବଂ ସେଇ ଭଲ ପାଉଥିବା ଝିଅର ନାମକୁ ନେବେ ଏବଂ ପ୍ରଥମ ରସୁଣକୁ ନିଜର ମୁଣ୍ଡରେ 7 ଥର ବୁଲେଇ ଦେବେ ଏବଂ ଦ୍ୱିତୀୟ ରସୁଣଟିକୁ ଆପଣ ଛୁଞ୍ଚିରେ ଫୁଟେଇବେ ଏବଂ ଆପଣ ନିଜର ନାମ ନେବେ ଏବଂ ମୁଣ୍ଡରେ 7 ଥର ବୁଲେଇ ଦେବେ। ଏବଂ ଏହାପରେ ନେଇଥିବା ନାଲି ଚନ୍ଦନକୁ ଦେଖନ୍ତୁ, ମୁଁ ଯେଉଁପରି ଭାବେ ବର୍ତ୍ତମାନ କରୁଛି, ଏହା ହେଉଛି ସବୁଠାରୁ ମେନ୍ ପଏଣ୍ଟ, ବୁଝିବାର ପଏଣ୍ଟ, ଏହାକୁ ବୁଝିବାର ଅଛି। ଆପଣମାନେ ନେଇଥିବା ନାଲି ଚନ୍ଦନକୁ କ'ଣ କରିବେ ନା, ସେହି ରସୁଣର ପାଖୁଡ଼ା ଉପରେ ପକାଇଦେବେ। ଦେଖନ୍ତୁ ମୁଁ ଯେଉଁପରି ଭାବେ ପକାଉଛି। ଏହାକୁ ପକାଇ ସାରିବା ପରେ ଆପଣମାନେ କ'ଣ କରିବେ ନା, ଏହି ରସୁଣଟିକୁ ନିଜ ହାତରେ ଧରିବେ, ଘର ପାଖରେ ଥିବା ଶ୍ମଶାନ ପାଖକୁ ଯିବେ, ଯେଉଁଠି ଶବ ସଂସ୍କାର କରାଯାଏ ସେହି ଜାଗାକୁ ଯିବେ। ସେହି ଜାଗାରେ ଏହି ରସୁଣ ଛୁଞ୍ଚିକି ଫୋପାଡ଼ି ଦେବେ କିମ୍ବା ସେଇଠି ଏକ ଛୋଟିଆ ଗାତ ଖୋଳି ଏ ସମସ୍ତ ଜିନିଷକୁ ପୋତି ଦେବେ ଏବଂ ପୋତିବା ସମୟରେ ଆପଣ ଆପଣଙ୍କର ନାମ ଏବଂ ଭଲ ପାଉଥିବା ଝିଅର ନାମକୁ 151 ଥର ମନେ ମନେ ଉଚ୍ଚାରଣ କରିବେ ଏବଂ ଏହାପରେ ସେହି ଜାଗାରୁ ଆପଣମାନେ ଚୁପଚାପ ପଳେଇ ଆସିବେ ଏବଂ ଆପଣମାନେ ମାତ୍ର ଗୋଟିଏ ଦିନ ଅପେକ୍ଷା କରିବେ। ପ୍ରିୟ ଭକ୍ତଗଣ, ମାତ୍ର ଗୋଟିଏ ଦିନ ମଧ୍ୟରେ ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣଙ୍କୁ ଗୋଟିଏ ଦିନ ମଧ୍ୟରେ ଫୋନ୍ କରିବ କିମ୍ବା ଆପଣଙ୍କୁ ଦେଖା କରିବାକୁ ଆସିବ। ଆପଣଙ୍କ ବିନା ସେ ଝିଅ ବିଲକୁଲ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ।